ଦିନ ସରି ଯାଏ, ରାତି କଟି ଯାଏ, ସମୟ କହୁଛି ଦିନ ନାହିଁ ତୁମର ହେ ଈଶ୍ୱର, ହେ ଈଶ୍ୱର। ଜନମ ଦେଇଛ ସିନା ହେ ମତେ କରମ ନାହିଁ। ଜନମ ଦେଇଛ ସିନା ହେ ମତେ କରମ ନାହିଁ। ଦୁଃଖରେ ସୁଖରେ ଭୋଗୁଛି ଆଜି ତୋ ନାମ ଗାଇ। ତୁମରି ନାମକୁ ଗାଉଛି, ନିତିଦିନ ଘାଟ ଜଗୁଛି। ତୁମରି ନାମକୁ ଗାଉଛି, ନିତିଦିନ ଘାଟ ଜଗୁଛି। ଅନାଥ କରିବ ନାହିଁ ହେ ଈଶ୍ୱର, ହେ ଈଶ୍ୱର, ସଦା ଚରଣେ ଶରଣ ମୁହିଁ। ଏ ବାବୁ, ସମୟ ସୀମା ଟିକେ ବହୁତ କମ, ଟିକେ ଭିତର ଆଡ଼କୁ ଯିବା, ଟିକେ ଆଲବମ ଟିକେ ନେଇକିନି ଯିବାକୁ ପଡ଼ିବ। ଗୋଟେ ଛୁଆକୁ ଦେଖିବା। ହରିନାମ ଅମୃତ ରସ, ହରିନାମ ଅମୃତ ରସ, ହରିନାମ ନବ ଜୀବ, ହରିନାମ ଅମୃତ ରସ। ହରିନାମ ଗାଇ ନବ ଦେବୀ ବାହି ନବ ଦେବୀ ବାହି। ସୁବଳ ହରିବ ଆଜି ରହସ୍ୟ, ହରିନାମ ଅମୃତ ରସ। ହରିନାମ ନବ ଜୀବ ଅବଶ୍ୟ, ହରିନାମ ଅମୃତ। ଦେଖ ବାହାର ହୋଇଲି ମାୟା ଧୀମର। ଦେଖ ବାହାର ହୋଇଲି ମାୟା ଧୀମର। କିଏ ବା ଜାଣିପାରିବ ମାୟା ମୋହର, ବାହାର ହୋଇଲି ମାୟା। କିରେ ପୁଅ, ମୋ ଅଜା ଆସିଥିଲା କିଛି ପୂର୍ବରୁ, ଟିକେ ଗାଇବା, କବି ମାନଙ୍କର କଥା କହିବା। ମା ଭଉଣୀ ବସିଛନ୍ତି, ମୋର ଦର୍ଶକ ମାନେ ବସିଛନ୍ତି। ମାୟା ଧୀମର ବାହାର ହୋଇଛି, କେଉଁଠୁ ଆସିଲା, କଣ ପାଇଁ ଆସିଲା, କଣ ପାଇଁ ସେ ଜାଣିଛି। ମୋ ଅଜାର ଆଉ କାଣ୍ଡିଆନ ନାହିଁ କିଛି ଆଉ। କିରେ ଗୋପେ ଜନ୍ମି ଗୋପୀନାଥ, ଗୋପୀ ରମି ବାଣୀ ମତ, ଗୋପୀ ରମି ବାଣୀ ମତ। ଗୋପେ ଜନ୍ମି ଗୋପୀନାଥ, ଗୋପୀ।
କେଜାଣି ପିଲା ବିଲି ରାଧା କଣ ପଳେଇ ଯିବ, ବୁଢା ଟିକେ କଣ ଯିବ କି ନା? ପିଲା ଟିକେ ଆଇବ ନା ଆଉ। ପିଲା ଯାହା ହଉ ପଛେ ତାକୁ ବୁଲେଟରେ ପୁରେଇବି ଆଉ। ଆଜି ରାଧା ସଙ୍ଗେ ପ୍ରୀତି ହବ, ରାଧା ସଙ୍ଗେ ପ୍ରୀତି ହବ, ନୌକା ଉପର ବାହାର ହୋଇଲି ମାୟା। ଆଜ୍ଞା ଲକ୍ଷ୍ୟ କରନ୍ତୁ, ସେ ବୁଢାର ଯଦି ଜ୍ଞାନ ଥିଲେ କୋଉଠୁ ଆସିଲା, କଣ ପାଇଁ ଆସିଲା ଠିକ କହିଥାନ୍ତେ। ହଉ ଛାଡ, ସେ କଥା କହିବାନି, କଥା କହିବା ବହୁତ କମ, ଟିକେ ସମୟ ସୀମା ଯାଉଛି ଯେହେତୁ ଆଜି କଣ କହିବା, ମୋର ତ ସମୟ ସୀମା ଯାଇନି, ଏବେ ବଢି ଆସୁଛି। ଆଉ ରେ ମନୁ ଜାତ କଲି ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ମନୁ ଜାତ କଲି ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। କଳ୍ପନାରୁ କାତ ବାଡ଼ି, ଆଜି କଳ୍ପନାରୁ କାତ ବାଡ଼ି, ରେ କଳ୍ପନାରୁ କାତ ବାଡ଼ି ଆହୁଲା କାର ବାହାର ହୋଇଲି ମାୟା। 25 ପ୍ରକୃତି ଜାଲ ଫିଙ୍ଗିବାକୁ ଲାଗେ ଭଲ, ଫିଙ୍ଗିବାକୁ ଲାଗେ ଭଲ। ଆଜି ପାଞ୍ଚ ମନ ଜାତ କଲି, ପାଞ୍ଚ ମନ ଜାତ କଲି, ପାଞ୍ଚ ମନ ଜାତ କଲି, ଖାଳଇ ମୋହର ବାହାର ହୋଇଲି ମାୟା। ବଇଁଶୀ କଲି ବନିଶୀ, ମାୟା ମତ୍ସ୍ୟ ମୁଁ ଧରୁଛି, ମାୟା ମତ୍ସ୍ୟ। ମତ୍ସ୍ୟ ଗୋଟା ରହୁନାହିଁ, ମତ୍ସ୍ୟ ଗୋଟା ରହୁନାହିଁ, ଆଜି ମତ୍ସ୍ୟ ଗୋଟା ରହୁନାହିଁ, ଖାଳଇରେ ମୋର ବାହାର ହୋଇଲି ମାୟା। କହନ୍ତି ଭାସ୍କର ଦାସ, ସୁବର୍ଣ୍ଣପୁରରେ ବାସ, କରଣାଟି କରେ। କହନ୍ତି ଭାସ୍କର ଦାସ, ସୁବର୍ଣ୍ଣପୁରରେ ବାସ, କରଣାଟି କରେ। ଆଜି ତାଙ୍କ ପାଦ ପଦ୍ମେ ନିରହ, ତାଙ୍କ ପାଦ ପଦ୍ମେ। ବୁଢା ଚେତା ବୁଢା ଟିକେ ଜାଣିବା ଦରକାର ନା। ଆଉ ତାଙ୍କ ପାଦ ପଦ୍ମେ ନୀର ପଡ଼ଇ ଜୁହାର, ବାହାର ହୋଇଲି ମାୟା। ସାର୍ ମାନେ କହିଲେନି ସମୟ ସୀମା ବହୁତ କମ, ଟିକେ ଆଜ୍ଞା ଗୋଟେ ଖାଲି 2 ମିନିଟ୍ ପାଇଁ, 2 ମିନିଟ୍ ଆଜ୍ଞା, ଖାଲି କଥା ଗୀତ ଭିତରେ 2 ମିନିଟ୍। ସାର୍ ମାନେ କହିଲେ ବାସେଳିକୁ ଆଉ ଡାକିବା ନାହିଁ। ଯେହେତୁ ପାପି ପାପ ଜନ୍ମ କରି ଆଜି ଟିକେ ବୈକୁଣ୍ଠ ଯିବାକୁ ମୋର ମନ ହଉଛି, ଟିକେ ହରି ନାମରେ ଟିକେ ଆଜ୍ଞା ତରି ଯିବାକୁ ପଡିବ। ଆସ କିଏ ଯିବ, ଆସ କିଏ ଯିବ, ହରି ନାମେ ନାମ ଚାଲିଛି। ଆସ କିଏ ଯିବ, କିଏ ଯିବ, ହରି ନାମେ ନାମ ଚାଲିଛି।
ଗୀତ ଗୋଟିଏ ପଦ ହବ, ଖାଲି ଗୋଟିଏ ପଦ, ତାପରେ ଦେଖିବା ଯୋଉ କଣଟା। ନିର୍ମଳ ବଲି ଘାଟରେ ବୁଢା କିଛି କରିପାରିଲାନି, ଟୋକାଟା ପଠେଇ ଦେଇଛି ଆଉ। ନିର୍ମଳ ବଲି ଘାଟରେ କିଏ ଡାକୁଛି ମତେ ନିର୍ମଳ ବଲି। ଦେଖୁଛ ଘାଟ ଜଗି ବସିଛି ମତେ ନିର୍ମଳ। ତିନି ପକା ଭାଗୀରଥି ସମସ୍ତଙ୍କର ସାରଥି ସମସ୍ତଙ୍କର। ଆଜି ତଳଗଡ଼ ଦେଖ ଘାଟ ଜଗିଛି ମତେ ନିର୍ମଳ। ମନ୍ଦିରରେ ସିପୁ ଅଛି ଏବେ ବି ଘାଟ ଜଗିଛି ନାବକୁ ସେହି। ଏବେ ଆସିଛି ମତେ ନିର୍ମଳ ବୋଲି। ଏମିତି ସମସ୍ତେ ଗଲେ ନୀରକୁ ପଠାଇ ଦେଲେ, ନୀରକୁ ପଠାଇ। ଏମିତି ସମସ୍ତେ ଗଲେ ନୀରକୁ ପଠାଇ ଦେଲେ, ନୀରକୁ ପଠାଇ। ଆଜି ଯମୁନା ଘାଟରେ ଦେଖ। ଯମୁନା ଘାଟରେ ଦେଖ ଜଗି ବସିଛି ମତେ ନିର୍ମଳ ବୋଲି। କିଏ କେଉଁଆଡୁ ଆସିଗଲା ଡାକୁ ତାହାକୁ, ଯିବ କେଉଁ ଜାଗାକୁ। ସ୍ତ୍ରୀ କି ପୁରୁଷ ଡାକୁଛଲ ପଚାରଇ ତୁମକୁ।
ଭଲି ଭାଲି ଦିଲି ବାଲି ଗୋପୀ ହୋଇଛୁ, ଘାଟ କୂଳରେ ତତେ ଡାକ ଦେଉଛୁ। ନାବ ବାହିଆର ରେ ତରାଇ ଡାକ ଦେଉଅଛୁ ଗୋପ ନାରୀ। ଘାଟ କୂଳେ ତତେ ଆମେ କରିଛୁ ଏଟି, ତୁ ଦେଖୁଥିବୁ ଗା, ତୁ ହସୁଥିବୁ ଗା, ତୋର ଲାଗି ମୋର ଦଧି କରିଛେ ୱେଟି।
ବାବୁ କହିଲେ 16 ସହସ୍ର ଗୋପ ନାରୀ ଆସିଛନ୍ତି, ମଥୁରାକୁ ପାର ହୋଇଯିବେ। କିଛି ଆଲବମ ଗାଇବାକୁ ପଡିବ ରେ ବାପା। ଆଲବମ ନାହିଁ ସାର୍ କହିଲେ, ଟିକେ ଦଣ୍ଡ ମାଧ୍ୟମରେ ଯିବା। କେମିତି ଯିବା ବାବା? ସାର୍ ବସିଛନ୍ତି, ଆମର କଥା ନାହିଁ ବାର୍ତ୍ତା ନାହିଁ, କଣ ପାଇଁ ଏତେ ବାଟ ଟାଇମ ନେବା? ଏ ଝିଅ, ତୁମେ 16 ସହସ୍ର ଗୋପ ନାରୀ ଆସିଛ। ହେଲା 16 ସହସ୍ର ଗୋପ ନାରୀ ମତେ ମରିଲ ତପ କରି, ମୁଁ ତୁମ ପୁରାଇଲି ଆସ, ତୁମେ ମୋ ଭଗତ ବିଶ୍ୱାସ। ଆଜ୍ଞା ଭଗବାନ ତାଙ୍କ କଥାକୁ ରକ୍ଷା କରିଛନ୍ତି। ସମସ୍ତେ ଜାଣିଛନ୍ତି ଆଜ୍ଞା, ଯେତେବେଳେ ତପ ତାଙ୍କ କଥାକୁ ସେ ରକ୍ଷା କରିଛନ୍ତି। 16 ସହସ୍ର ନାରୀଙ୍କର କଥା ଆଜ୍ଞା ଭଗବାନ ରକ୍ଷା କରିଛନ୍ତି। ମୁଁ ଛାଡ଼ କିଏ ଆଜ୍ଞା, ମୁଁ ଏଇଠି ନାଇଁ କେଉଠ କିଲ ଏକତ୍ର ମିଶିଣ ଗୋପ ନାରୀ ଯେବେ 16 ସହସ୍ର ଥିଲ। ଆଜ୍ଞା ଟିକେ ଦଣ୍ଡ ସଂସ୍କୃତି ଅଲଗା ଟିକେ ମେଟର କହିବେନି କି ଛାନ୍ଦ ତ୍ରିପଟ ଆଡ଼େ ଯିବା ଗାଇବା ଟିକେ ପଠକୁ ଦେଖିବା। ବାପା ପାଦ ପଡିବ ପଦ ପଡିବ, ଗାଇଲେ ସିନା ସୁନ୍ଦର ଲାଗିବ, ଖାଲି ହିନ୍ଦୀଟା ଗାଇଲେ ହବ କି? ଆଉ 16 ସହସ୍ର କିଲ ଗୋପ ନାରୀ ମନେ ଭାବିଥିଲ ଯାହାର ଗୋପୀ କାହା ପ୍ରଭୁ କୃଷ୍ଣ କରିଲେ ବି ତାହା। ଏ ବାବୁ ଟିକେ ବାଦ୍ୟ ଆସିବ, କେମିତି ଆସିବ? 16 ସହସ୍ର
ଆଲୋ ବଉଳ,
ଆଜ୍ଞା ଏ ମା
ଶିବର ପୁଅ ପଚାରିଛନ୍ତି କୃଷ୍ଣ ଷୋଳଶହ ଗୋପୀଙ୍କ ସହିତ କେଉଁଠାରେ ପ୍ରୀତି କରିଥିଲେ ଏବଂ କେଉଁ ଦିନ କରିଥିଲେ? ଶିବର ପୁଅକୁ ଭଲ କରି ବୁଝିଦେବା ନା ବଉଳ।
ସତରେ ବଡ଼।
କେବେ ଢୁକେଗା ନାହିଁ ଆଉ।
मैं भी छोड़ेगा नहीं।
ଦେଖିଲ
ଆଉ
ନୟା ପହିଲେ ଆଦି ମୂଳ। ପାଶେ ଯାଇ ଗୋପ ତୁମେ ମୋ ଗଳା ରତ୍ନମାଳା, ତୁମରି ପାଇଁ ରାସଲୀଳା। ଆଲୋ ଧୀବର ପୁଅ କହିଛନ୍ତି କେଉଁଠାରେ ପ୍ରୀତି କରିଛନ୍ତି, ତାକୁ ଟିକେ ଆମେ ଭଲ କରି ବୁଝେଇଦେବା ଲୋ ବାଉଳୁ। ଯାହା ପଚାରିଲ ନାଉରି ଗୋ ଶୁଣ କର୍ଣ୍ଣକୁ ଡେରି, କର୍ଣ୍ଣକୁ ଡେରି। କୁନ୍ଦରୀ ବନରେ ପ୍ରୀତି କଲେ ଶୁଣ ଧୀବର।
ଆଜ୍ଞା ଆଜ୍ଞା ଆଜ୍ଞା, ପ୍ରଶ୍ନ ଗୋଟେ ପଚାରିବା ଆଜ୍ଞା। ଆପଣ ହଉ ଛାଡ଼, ଯେହେତୁ କହିଥିଲେ ଆମେ ଆସିଲୁ 16 ସହସ୍ର ଗୋପ ନାରୀ ଆଜ୍ଞା ମଥୁରାକୁ ଯାଉଛୁ। ମୁଁ ପଚାରିଥିଲି ଯେ 1600 ଗୋପ ନାରୀକୁ କେଉଁ ଦିନ ଏକତ୍ର କୃଷ୍ଣ ପ୍ରୀତି କରିଥିଲେ? ତମେ ଯୋଉଠି କହିଲ ଆମେ ଜାଣିଛୁ ଏଇଟା କରିଥିଲେ। ଆଉ ଢୋକି ଆଜ୍ଞା। ଗୋପର ଯୁବତୀ ସୁନ୍ଦରୀ ପଚାରଇ ଘାଟେ ନାଉରୀ, ଗୋପର ଯୁବତୀ ସୁନ୍ଦରୀ ପଚାରେ ଘାଟେ ନାଉରୀ। ସଠିକେ ଦେବତୀ ବୁଝାଇ ଶୁଣିଦେ ପଣ୍ଡିତେ ରହି। ସଭାଜନ ଚାହିଁ ବସିଛନ୍ତି ମୋ ମା ଭଉଣୀ ତତେ ଚାହାନ୍ତି। ଟିକେ ଟିକେ ମତେ ଦେବୁ ବୁଝାଇ ତୁ ଗୋପ ଘଡ଼ି। କିଛି ପଚାରଇ ଧୀବର ଭାଇ ମତେ ଦେବୁ କହି। ତୁମେ କେଉଁ ଦିନ କୃଷ୍ଣ ସଖା ହୋଇ ବସ ଚରାଇବା ଗଲ ଗୋ, ବସ୍ୟା ଚରାଇବା ଗଲ? ଆଉ କେଉଁ ରାଧା ଗୋଟି ତୁମ ଗୃହେ ଥିଲା? ଆଜି କେଉଁ ରାଧା ଗୋଟି ତୁମ ଗୃହେ ଥିଲା, ସେ କଥା ଦିଅ ବତାଇ ଯେବେ ଗୋପର ନାରୀ। ଘାଟେ ପଚାରେ ଘାଟ ନାଉରୀ ଯେବେ ଗୋପର ନାରୀ।
ଆଜ୍ଞା, ସେ କହିନାହାନ୍ତି, ସେ ଉତ୍ତରଟା କହିନାହାନ୍ତି ଆଜ୍ଞା ସିଏ।
ଭଗବତ ଦଶମୀରେ ନାଉରି ଗୋ ବସ୍ତ୍ର ନେଲେ ଚୁରାଇ।
ମରିଯାଉନୁ।
ଚୁରାଇ। ଲାବଣ୍ୟର ସୁନ୍ଦରୀ ଗୋ ରାଧା ରୂପକୁ ନେଇ।
ଆଜ୍ଞା, କହିଲେ କଣ ନା ଟିକେ ଅସୁବିଧା ଦେଖ।
ଅସୁବିଧା ଗୋଟେ ଗୋଟେ ପଦରେ ଅସୁବିଧା
ଆଜ୍ଞା, ଏକାଥରକ ପରା ଆଉ ଦଣ୍ଡ ସଂସ୍କୃତିରେ ଗୋଟେ ଅସୁବିଧା ଯିବ, କେମିତି ଯିବ କେଜାଣି ସାର୍ କହିହବନି। ହଁ, ଯିବ ବାହାରିଆ, ତମର ସବୁ ଚୋରେଇ ଯାଉଛନ୍ତି, ତମକୁ କେହି ନଉନାହାନ୍ତି।
ତମର ପାୱାର ନାହିଁ ନେବା ପାଇଁ।
ହଉ, ଠିକ ଅଛି, ମୁଁ ଆଗେ ତିରିଆ ବୁକିଂ କରିବି, କେମିତି ଯିବ। ଦୁଇ ଦିନ ହେଲା ଖାଇ ନାହିଁ ମୁହିଁ, ନାବ ପେଲି ନ ପାରଇଲ, ନାବ ପେଲି ନ ପାରହି, ତେଣୁ ପାଇଁ ଦେଖ ଘାଟରେ ବସିଛି, ତେଣୁ ପାଇଁ ଦେଖ ଘାଟରେ ବସିଛି ମୋ ବନ୍ଧୁ ରହି।
ସଖୀ ଅଛନ୍ତି, କିଛିଟା ଦହି ଦେବେ। ମୁଁ ତ ଟୋଟାଲ ଏକରକୁ ଯାଇନି, ଦହିଟା କଣ କାଉ ହାତରେ ପଠେଇବ। ଏ ପୁଅ, ଟିକେ ବାଜା ବଜେଇବୁ। କି ହେଲା ରେ ସଖୀ, କି ହେଲା? ଯମୁନା ପ୍ରଛର ତୁମେ ସେ କୂଳ, ଯମୁନା ପ୍ରଛର ତୁମେ ସେ କୂଳର, ଦଧିକେ ଦେବ ମତେ ନେଇ ରେ। ଏ ବାପା, କି ହେଲା ରେ ସଖୀ, କି ହେଲା ରେ? କି ହେଲା ରେ ସଖୀ, କି ହେଲା ରେ? ତୁମେ ସେ କୂଳେ ରହି ଦଧି ଦିଅ ପଠାଇ। ଯମୁନା ଘାଟରେ ରହିଅଛ, ଦଧି ଦିଅ ପଠାଇ, ଆଜି ଖାଇବି ମୁହିଁ। କୃଷ୍ଣ କୃଷ୍ଣ ହେଲେ ଶରୀର ନାମ ନେବି।
ଆଲୋ ଏ ବଉଳ,
ହ୍ୟାଲୋ ଏ ରାଇ।
ହଲୋ ବଉଳ।
ଏ ଛତୁ ଜାଣିଛୁ?
ସିଧା ଉତ୍ତର ଦିଅ, ଆଲବମ୍ ନାହିଁ, ଉତ୍ତର ଦିଅ।
ଆଲୋ ଏ ବଉଳ, ଧୀବର ପୁଅ କହୁଛନ୍ତି ସେ କୂଳରେ ତମେ ଅଛ, କେମିତି ତମେ ଦଧି ଦେଲେ ମୁଁ ଖାଇକି ପାର କରିବି ଲୋ ବଉଳ। ଆଲୋ ଏ ବଉଳ, ଧୀବର ପୁଅକୁ ଗୋଟିଏ କଥା କହିବା, ଧୀବର ପୁଅ ବଳ ପାଇବ ଆଉ ପାର କରିବ, ଦୁର୍ବଳ ଆଉ ପେଲେଇ ହେବନି। ଗୋବିନ୍ଦ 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 ପଦ କରୁଛି ମକରନ୍ଦ। ଗୋବିନ୍ଦ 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 ପଦ କରୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଚଳିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାଇ କୃଷ୍ଣ ବୋଲି ଦିନ ଯାଉ। ଆଜ୍ଞା, ସିଏ ଯଦି ଗୋବିନ୍ଦ ନାମକୁ ପାନ କରିବେ ତାହେଲେ ତାଙ୍କ ଦେହରେ ଆଜ୍ଞା ବଳ ଆସିବ, ସିଏ ଆମକୁ ପାର କରିଦେବେ।
ଆଜ୍ଞା, ଖାଲି ଗୋଟିଏ ପଏଣ୍ଟ, କିଛି କଥା ନାହିଁ ଆଜ୍ଞା, ଗୋଟିଏ ପଏଣ୍ଟ ଖାଲି ଆଜ୍ଞା, କଥା ବେଶୀ ନାହିଁ। ସେ କହିଲେ ଗୋବିନ୍ଦ ନାମକୁ ଯିଏ ପାନ କଲେ ତାଙ୍କୁ ପାର କରିବେ। ଆଜ୍ଞା, ଜଗନ୍ନାଥ ଦାସ ଲେଖିଛନ୍ତି କଣ? ପ୍ରେମ।
ଆଶା କରୁଛ ସେ ଗୋବିନ୍ଦକୁ ମୁଁ ତମର ସର୍ବନାଶ କରିବି।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ସେତିକି ସିଏ ଆଜ୍ଞା କହିବେ, ତାକୁ ଯାସ୍ତେ ଆମକୁ ଦେବେନି ସାର୍। ସେ ପଚାରୁଛି, ଆମେ ସାର୍ କହୁଛୁ, ସେ ଗାଲୁଆ ମାରୁନ୍ତି ସାର୍। ସେଠି ବର ବୋଲି ଆମେ କଣ ଜାଣିବୁ? ଆମେ ସାର୍ ପଦେ ପଚାରିବୁ।
ଚାନ୍ସ ଆଉ ନାହିଁ, ଚାନ୍ସ ହବ କଳି ପ୍ରସଙ୍ଗ। କଳି ପ୍ରସଙ୍ଗରେ କଣ୍ଟା କଣ୍ଟା ଲୁଗା ଲଗେଇ।
ତାକୁ ସବୁ।